ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ପାଣିରେ ବୁଡ଼ିଲା ଢେଙ୍କାନାଳର ଦୌଡ଼େଶ୍ୱର ମନ୍ଦିର। ମନ୍ଦିର ପିଣ୍ଡି ଉପର ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତରେ ଥିବା ବାବା ଦୌଡ଼େଶ୍ୱରଙ୍କ ମନ୍ଦିରରେ ପାଣି ପଶିବା ଯୋଗୁଁ ମହାଦେବଙ୍କ ସମସ୍ତ ନୀତିକାନ୍ତି ପ୍ରଭାବିତ ହୋଇଛି। ମୁଖ୍ୟ ମନ୍ଦିରଠାରୁ କିଛି ଦୂରରେ ମହାଦେବଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାରେ ବି ବନ୍ୟା ପାଣି ଚାଲୁଛି। ଫଳରେ କରମୂଳ ଅଞ୍ଚଳର ଅନେକ ଚାଷ ଜମି ପାଣି ଘେରରେ ଅଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଚାଷୀ। ଏକର ଏକର ଚାଷ ଜମି ନଷ୍ଟ ହେବାର ବି ଆଶଙ୍କା ଦେଖାଦେଇଛି। କରମୂଳର ଏମିତି କିଛି ସ୍ଥିତି ସାମ୍ନାକୁ ଆସିଛି। ଢେଙ୍କାନାଳର ଦୌଡ଼େଶ୍ୱର ମନ୍ଦିର ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ମନ୍ଦିରରେ ବାବାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇ ପାରୁନାହିଁ। ସହଯୋଗୀ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଆଶିଷ, କ'ଣ କେମିତି ବନ୍ୟା ସ୍ଥିତି ଅଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପାଣି ଘେରରେ ଅଛି ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କରମୂଳ ପଞ୍ଚାୟତରେ ଯୋଉ ରହିଛି ମହାଦେବଙ୍କର ମନ୍ଦିର, ଦୌଡ଼େଶ୍ୱର ମନ୍ଦିର, ଏହା ହେଉଛି ଗୋଟେ ପ୍ରାଚୀନ ମନ୍ଦିର ଏବଂ ଚଳିତ ବର୍ଷ ଯେହେତୁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି ଏବଂ ପ୍ରଚୁର ପାଣି ଉପର ମୁଣ୍ଡରୁ ଆସିବା ଫଳରେ ବର୍ତ୍ତମାନ ଏଇ ଯୋଉ ପ୍ରାଚୀନ ମନ୍ଦିରଟି ରହିଛି ବାବାଙ୍କର ଦୌଡ଼େଶ୍ୱର ମନ୍ଦିର, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି ଏବଂ ଏପରିକି ମନ୍ଦିରର ଯୋଉ ପିଣ୍ଡି ରହିଛି, ପିଣ୍ଡି ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାବାଙ୍କର ଯୋଉ ନୀତିକାନ୍ତି ରହିଛି ତାହା ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ବାଧ୍ୟ ହେଇ ଯିଏ ମନ୍ଦିରରେ ରହିଛନ୍ତି, ପୂଜାରୀ ରହିଛନ୍ତି, ବର୍ତ୍ତମାନ ମହାଦେବଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ଯୋଉ କରାଯାଉଛି ତାହା ମନ୍ଦିର ଠାରୁ କିଛି ଦୂରରେ କରାଯାଉଛି ଏବଂ 2 ଦିନ ହେଲାଣି ଏଭଳି ବର୍ତ୍ତମାନ ଅବସ୍ଥା ଉପୁଜିଛି ଏବଂ ଏବେ ବି ବନ୍ୟା ପାଣି ପ୍ରବାହିତ ମନ୍ଦିର ପିଣ୍ଡି ଦେଇ, ଫଳରେ ଠାକୁରଙ୍କର ଯାହା ନୀତିକାନ୍ତି ପ୍ରଭାବିତ ହୋଇଛି। ତା ସହିତ ବଡ ସମସ୍ୟା ମଧ୍ୟ ବର୍ତ୍ତମାନ ଉପୁଜିଛି ଯେ ସେଇ ଯୋଉ ଆଖପାଖ ଅଞ୍ଚଳ ରହିଛି କରମୂଳ ପଞ୍ଚାୟତରେ, ସେ ସବୁ ମଧ୍ୟ ପାଣି ଘେରରେ ରହିଛି ଏବଂ ଚାଷୀ ଯୋଉମାନେ ରହିଛନ୍ତି ସେ ଅଞ୍ଚଳର ଶତାଧିକ ଚାଷୀଙ୍କର ବର୍ତ୍ତମାନ ଏକର ଏକର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡେଇ ଦେଇଛି ଏବଂ ଚାଷୀମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ପ୍ରକୃତରେ ସେମାନେ କଣ କରିବେ କି ତାଙ୍କର ଯେହେତୁ ଲକ୍ଷାଧିକ ଟଙ୍କାର।
ବିଲକୁଲ, ସମସ୍ତଙ୍କ ଭିତରେ ଚିନ୍ତା ଅଛି, ଯେହେତୁ କରମୂଳ ପଞ୍ଚାୟତରେ ବର୍ତ୍ତମାନ ପାଣିର ସ୍ଥିତି ଏବଂ ମନ୍ଦିର ଭିତରେ ମଧ୍ୟ ପାଣି ଏବଂ ଚାଷ ଜମି ଉପରେ ବି ପାଣି ଚାଲିଛି। ଲୋକଙ୍କ ଭିତରେ ଚିନ୍ତା ଏବଂ ଦୁଃଖ ରହିଛି ଏମିତି ସ୍ଥିତିକୁ ନଜରରେ ରଖି। ଧନ୍ୟବାଦ ଆଶିଷ ସବିଶେଷ ତଥ୍ୟ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କୂଳସାହି ଗାଁରେ ଗତ 2 ଦିନ ହେଲାଣି ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପ୍ରଶାସନ ଗାଁ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚାଇ ପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗାଁ ଲୋକେ। ଗାଈଗୋରୁଙ୍କ ପାଇଁ ବି କୌଣସି ବ୍ୟବସ୍ଥା ହୋଇନାହିଁ। ପାଣି ଘେରରେ ଏବେ ବି 250 ପରିବାର ଫସିକି ଅଛନ୍ତି।
ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଯେଉଁ ପେଣ୍ଠପାଳ ପଞ୍ଚାୟତ ରହିଛି, ସେଠି କୂଳସାହି ଗ୍ରାମରେ ଆମେ ଅଛୁ। କୂଳସାହି ଗାଁରେ ଦେଖିପାରୁଥିବେ, ଗାଁ ମଝିରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଏଠି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି ଏବଂ ପାଣିର ସ୍ରୋତ ମଧ୍ୟ ବହୁତ ରହିଛି, ଯାହା ଆପଣ ଅନୁମାନ କରିପାରୁଥିବେ। ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି। ବ୍ରାହ୍ମଣୀ ନଦୀ କୂଳରେ ଏଇ ଗାଁ, ସେଥିପାଇଁ ଏଇ ଗାଁର ନାଁ କୂଳସାହି। ପ୍ରତିବର୍ଷ ଏଭଳି ବନ୍ୟା ଆସୁଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶୁଛି, ଖାଇବାକୁ ନାହିଁ। ଆମେ ଗାଁ ଗ୍ରାମବାସୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବାସ୍ତବରେ କ'ଣ ଅସୁବିଧା ହେଉଛି ଯେତେବେଳେ ପାଣି ଆସୁଛି ଏବଂ କ'ଣ ପ୍ରତିକାର ୟାର କରୁଛନ୍ତି ସରକାର ବା ପ୍ରଶାସନ?
ଆମ କୂଳସାହି ଗ୍ରାମ କହିଲେ ଆମେ ଏଠି କମ୍ ସେ କମ୍ 250 ଘର ଅଛନ୍ତି। 250 ଘର ଥିଲା ଭିତରେ ଏଠୁ ବାହାରକୁ ଯାଇ କମ୍ୟୁନିକେସନର ସୁବିଧା କିଛି ନାହିଁ। ଯାହା ବି ରାସ୍ତା ତିଆରି ହେଇଛି ସେ ବୁଲିକି ଯିବାକୁ ପଡ଼ୁଛି, କିନ୍ତୁ ସେ ରାସ୍ତା ବହୁତ ଡାଉନ୍ ହୋଇଥିବାରୁ ସେ ରାସ୍ତାରେ ଏବେ ବର୍ତ୍ତମାନ ସମୟରେ ଅଣ୍ଟେ ଅଣ୍ଟେ ପାଣି। ତ ସେ ପାଣିରେ ଯିବା ଯାଇକି କୌଣସି କାମ କରିବା, ସୁଅ ଯେତିକି ଜୋର ପ୍ରଖର ଚାଲିଛି ତା ଦେହରେ ଲୋକ ଗୋଟେ ଗଲେ ବି ଭସେଇ ନେଇଯିବ, ତେଣୁକରି ସେଥିରେ ଯାଇପାରୁନାହାନ୍ତିନି। କିନ୍ତୁ କୁଆଡ଼େ ନ ଯାଇପାରି ଏ ଗ୍ରାମରେ ଗରିବ ଶ୍ରେଣୀର ଲୋକ ବହୁତ ଅଛନ୍ତି, ସମସ୍ତେ ମୂଲ ଲାଗି ନିଜ ପେଟ ପୋଷନ୍ତି। ତ ଏବେ ଯେଉଁ ସିଚୁଏସନ୍ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ୟା ପ୍ରତିବଦଳରେ କୌଣସି ସରକାର କୌଣସି କିଛି ରିଲିଫ ହିସାବରେ କି କୌଣସି ଘର ଚଳିବା ପାଇଁ, ଧର ଖାଇବା ପାଇଁ ମୁଠାଏ ଦାନା ଦେବା ପାଇଁ ବି କିଛି ବ୍ୟବସ୍ଥା ନାହିଁ।
ପାଣି ତ ହେଲାଣି 2-3 ଦିନ ହେଲା, 2 ଥର ହେଲାଣି। ଥରେ ଆସିଗଲାଣି, ଫେର ଏଥର ହେଇଛି, 2 ଥର ପାଣି ହେଇଗଲାଣି।
ନାଇଁ, ଏବେ ପାଣି ହେବା ପରେ ପ୍ରଶାସନ ଆପଣଙ୍କ ପାଖକୁ ଆସିଛି?
ଫସଲ କେହି ସେନା ଆସିନାହାନ୍ତି, କେହି ବି କେହି ଗୋଟେ ଦେଖା ଦର୍ଶନ ନାହିଁ।
କେହି ଆସିନାହାନ୍ତି ନା ୱିଡ୍ରଲ୍ ଟିମ୍ ଆସି।
ଏବେ ଆପଣ ଆସିଛନ୍ତି, ଆମେ କହୁଛୁ ଏ ଘର ଦ୍ୱାର ସବୁ ବୁଡ଼ିଛି, ରୋଷେଇବାସ କରିପାରୁନାହାନ୍ତି ଲୋକ।
ଦେଖିପାରୁଛି, ଇଏ ହେଉଛି ଲୋକଙ୍କ ରୋଷେଇ ଘର। ଇଏ ମୁଁ କ୍ୟାମେରା ପର୍ସନ ସହଯୋଗୀ ଆଲୋକଙ୍କୁ କହିବି ଦେଖାଇବା ପାଇଁ। ଇଏ ହେଉଛି ଲୋକଙ୍କ ରୋଷେଇ ଘର।
ଲୋକ ଏଇଠି ରୋଷେଇ କରନ୍ତି। ଦେଖନ୍ତୁ, ପୁରା ରୋଷେଇ ଘରେ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ଯେତେବେଳେ ଏତେ ମାତ୍ରାରେ ପାଣି ରହିଛି ଆଉ କଚ୍ଚା ଘର ରହିଛି, କାନ୍ଥ ମଧ୍ୟ ଧସେଇବାର ଗୋଟେ ଭୟ ମଧ୍ୟ ରହୁଛି। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର। ଆମେ ପ୍ରତିକ୍ରିୟା ନେବା, ଆପଣ ନିହାତି ଭାବରେ ଦେଖନ୍ତୁ, ପାଣି ଯେତେବେଳେ ଦୁଇ ପଟ ଯାକରେ ରହିଛି କ'ଣ
ବୁଡ଼ି ଯାଇଛି ତଳ।
ପରଦିନ ଠାରୁ ପାଣି ହେଲାଣି, କାଲି କାହିଁ ପରଦିନ ଠାରୁ ପାଣି ତ ବୁଡ଼ିଛି। ଆମେ ତ ଘରୁ ବାହାରି ପାରୁନୁ ନା ଝାଡ଼ା ଝାପଡ଼ା ଯାଇପାରୁନା, ପାଣି ଆଣିପାରୁନୁ ନା ରୋଷେଇ କରିପାରୁନୁ।
ରୋଷେଇବାସ କରି ଖାଇପାରୁନୁ।
ଜାଳ କୁଟା ତ ସବୁ ଭାସିଗଲା, ଆଣିବୁ କେଉଁଠୁ ନା କରିବୁ କେମିତି? ଖାଇବା ପିଇବା ସାରି ଭାରି ଅସୁବିଧା, ଛୁଆ ଯେଉଁ ହଇରାଣ ହେଉଛନ୍ତି।
ପାଣି ସହିତ ପାଉନାହାନ୍ତି ପିଇବାକୁ, ପାଣି ପିଇବାକୁ ପାଉନାହାନ୍ତି। ଆଉ କୋଉଠୁ କ'ଣ ଆମେ ଆଣିବୁ?
ନାଇଁ, ଆପଣଙ୍କ ପାଖରେ ଆସିକି କିଛି ଖାଇବା ରନ୍ଧା ଶୁଖିଲା ଖାଦ୍ୟ?
କିଛି ଆସିନାହିଁ, କିଛି ଆସିନାହିଁ, କିଛି ଆସିନାହିଁ।
ସେ ଆଗ ପାଲେ ଚୁଡ଼ା କଣ ଏତିକି ଏତିକି ଦେଲେ, ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି, ପାଣି ଆଣି ଦେଇ ଦେଇକି ଯାଇଛନ୍ତି, ଆଉ କିଛି ଦେଇନାହାନ୍ତି।
ଇଏ ବର୍ଷା ପାଣିରେ, ବନ୍ୟା ପାଣିରେ ପୁରା କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯାହାକୁ ନେଇ ମଧ୍ୟ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରୁଛନ୍ତି।
ସିଆଡ଼କୁ ସବାଣିଆ ବୁଡ଼ି ଯାଇଛି, ସିଆଡ଼ୁ
ସିଆଡ଼କୁ ଯଦି ଆମେ ଦେଖିବା, ପୁରା ଦୃଶ୍ୟ, ପୁରା ଘର ପାଣି ଘେରରେ ବୁଡ଼ିକି ରହିଛି, ଯାହା ଦେଖୁଛନ୍ତି ପୁରା ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା।
ସେ ଗୋଟିଏ ଜଣେ ଖାଇବା, ଆଉ ପାଞ୍ଚ ଜଣ ଛୁଆ ମରିବେ।
ଗୋଟିଏ ବିସ୍କୁଟ ଦେଇଛି।
ଗୋଟିଏ ବିସ୍କୁଟ, ପାଲ ନାହିଁ, କିଛି ନାହିଁ। ଘର ଫର ନାହିଁ, ଘର ଭାଙ୍ଗି ଯାଇଛି, ଦେଖୁନା ତମେ ଆସିକି। ଆଉ ଭୋଟ ନେଲା ବେଳକୁ ଆସି ଦିଅ ଭୋଟ, ଘରେ ଘରେ ଆସି ଭୋଟ ଦିଅ, ପରିବାର ଦିଅ ଭୋଟ, ପରିବାର ଦେବେ ଭୋଟ। ଜଣେ ଭୋଟ ନଉନାହିଁ, ଜଣେ ଖାଇଲା ବଞ୍ଚିଲା, ଜଣେ ଖାଇବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ପୁରା ଚିତ୍ର ଯଦି ଆମେ ଦେଖିବା, ତେବେ ପାଣି ଘେରରେ ରହିଛି ଗାଁ, ଆଉ ଗାଁରେ ପାଣି ଯେତେବେଳେ ଜଳମଗ୍ନ ରହିଛି, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି ଏବଂ ଲୋକ ୟାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି। ପେଣ୍ଠପାଳ ପଞ୍ଚାୟତ କୂଳସାହି ଗାଁରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।